କୋରୋନା ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି ପୂର୍ବତଟ ରେଳପଥ। ପୂର୍ବତଟ ରେଳପଥ ପକ୍ଷରୁ ପ୍ରଥମ ଥର ପାଇଁ ୨୬୧ଟି କୋଚ୍କୁ କ୍ବାରେଣ୍ଟାଇନ କୋଚ୍ରେ ପରିଣତ କରାଯିବ। ଏପର୍ଯ୍ୟନ୍ତ ୨୩ଟି କୋଚ୍ ପ୍ରସ୍ତୁତ ହୋଇସାରିଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟଗୁଡ଼ିକର କାର୍ଯ୍ୟ ଶେଷ ହେବ। ଏହି ବଗି ମଧ୍ୟରୁ ଭୁବନେଶ୍ୱରରେ ୩ଟି, ଖୋର୍ଦ୍ଧାରେ ୨ଟି, ଟିଟିଲାଗଡ଼ରେ ଗୋଟିଏ, ପୁରୀରେ ୨ଟି, କଟକରେ ଗୋଟିଏ, ବିଶାଖାପଟ୍ଟନମରେ ୩ଟି ଏବଂ ବିଜୟନଗରମରେ ଗୋଟିଏ କ୍ବାରେଣ୍ଟାଇନ କୋଚ୍ ରହିବ।
ଯୋଉଟା ଆମର ରେଲୱେ ବୋର୍ଡ ଯୋଉ ଡିସିସନ୍ ନେଇଛି, 5000 ପ୍ରଥମ ପର୍ଯ୍ୟାୟରେ 5000ଟି କୋଚ୍ ସାରା ଭାରତବର୍ଷରେ କନଭର୍ଟ ହେବ। ସେଥିରୁ 261ଟା କୋଚ୍ ଇଷ୍ଟକୋଷ୍ଟ ରେଲୱେକୁ ମିଳିଛି ଆମର କନଭର୍ଟ କରିବା ପାଇଁ। ଆଉ ଏଠି ସ୍ପେସିଫିକାଲି ଭୁବନେଶ୍ୱର କୋଚିଂ ଡିପୋରେ ଆମର 46ଟା କୋଚ୍ ଆମେ କନଭର୍ଟ କରୁଛୁ। ତ 46ଟା କୋଚ୍ ଆମକୁ ଟାର୍ଗେଟ୍ ଦିଆଯାଇଛି, ଆମେ ଏପ୍ରିଲ 10 ତାରିଖ ସୁଦ୍ଧା କମ୍ପ୍ଲିଟ୍ କରିକିରି ଭୁବନେଶ୍ୱର ଷ୍ଟେସନରେ ହିଁ ସେଟାକୁ ରଖାହେବ। ତ ଯେତେବେଳେ ଆମେ ପେସେଣ୍ଟକୁ ରଖିବୁ, ତାହେଲେ ଇଚ୍ କମ୍ପାର୍ଟମେଣ୍ଟରେ ପ୍ରଥମ ପର୍ଯ୍ୟାୟରେ ପ୍ରୋଗ୍ରାମ ହେଇଛି କି ଗୋଟିଏ କମ୍ପାର୍ଟମେଣ୍ଟରେ ଗୋଟିଏ ପେସେଣ୍ଟ ରହିବ, ତାକି ସେଟାକୁ ଆଇସୋଲେଟ୍ କରି ରଖାଯିବ। ତା ଦେହରେ ଆମେ ପ୍ଲାଷ୍ଟିକ୍ର କର୍ଟନ୍ ବି ପ୍ରୋଭାଇଡ଼ କରିଦେବୁ କି ପ୍ରପର ଆଇସୋଲେସନ୍ ରହିବ। ତ ଇଚ୍ କୋଚ୍ରେ ପାରାମେଡ଼ିକାଲ ଷ୍ଟାଫ୍ ଆଉ ନର୍ସିଂ ଷ୍ଟାଫ୍ଙ୍କ ପାଇଁ ବି ଗୋଟେ କମ୍ପାର୍ଟମେଣ୍ଟ ସେଥିରେ ରହିବ।